ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସିଛି ଓଡ଼ିଆ ଜଗତର ଚର୍ଚ୍ଚିତ ଅଭିନେତା ପିଣ୍ଟୁ ନନ୍ଦଙ୍କୁ ନେଇ। ଆପଣମାନେ ଜାଣିଥିବେ, ପିଣ୍ଟୁ ନନ୍ଦ ତାଙ୍କୁ ସାହାଯ୍ୟ କରିବାକୁ ହାତ ଯୋଡ଼ିଥିଲେ ଓ ସମଗ୍ର ଓଡ଼ିଶାବାସୀଙ୍କୁ ସାହାଯ୍ୟ କରିବାକୁ ପିଣ୍ଟୁ ନନ୍ଦ ଅନୁରୋଧ କରିଥିଲେ। ଆଉ ପିଣ୍ଟୁ ନନ୍ଦଙ୍କ ଅନୁରୋଧ କ୍ରମେ ସାରା ଓଡ଼ିଶାବାସୀ ଓ ସାରା ଇଣ୍ଡଷ୍ଟ୍ରି ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଥିବା ତ ଆପଣମାନେ ନିହାତି ଭାବେ ଜାଣିଥିବେ। ତେବେ ଅଲିଉଡର ଚର୍ଚ୍ଚିତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ସେ ପିଣ୍ଟୁ ନନ୍ଦଙ୍କ ପାଖରେ ପହଞ୍ଚି ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ ଓ ସହାୟତାର ହାତ ବଢ଼ାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଭାବେ ଜାଣିବାକୁ ଚାହୁଁଥିବେ କି ବର୍ଷା କେତେ ଟଙ୍କା ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରିଛନ୍ତି। ହଁ ଆଜ୍ଞା, ଏଇ କଥା ଜାଣିବା ପାଇଁ ଆମ ସମ୍ପୂର୍ଣ୍ଣ ଭିଡ଼ିଓ ଉପରେ ନଜର ପକାନ୍ତୁ। ଆପଣମାନେ ଜାଣିଥିବେ, ବର୍ଷା ପ୍ରିୟଦର୍ଶିନୀ ଏବେ ଗରିବ ଅସହାୟଙ୍କ ମୁହଁରେ ହସ ଫୁଟାଉଛନ୍ତି ଓ ସମାଜ ସେବାରେ ନିଜର ସବୁ ସମୟ କାଟି ଦେଉଛନ୍ତି। ଆଉ ଏହାରି ଭିତରେ ଯେତେବେଳେ ନିଜ ଇଣ୍ଡଷ୍ଟ୍ରିର ଜଣେ ଅଭିନେତା ଡାକ୍ତରଖାନା ବେଡ୍ରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି, ସେତେବେଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜକୁ ଅଟକାଇ ପାରିନଥିଲେ। ଆଉ ଯାହା ଶୁଣିବାକୁ ମିଳୁଛି କି ବର୍ଷା ପ୍ରିୟଦର୍ଶିନୀ ଅଭିନେତା ପିଣ୍ଟୁ ନନ୍ଦଙ୍କ ପାଖରେ ପହଞ୍ଚି ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ ଓ ସହାୟତାର ହାତ ବଢ଼ାଇଥିଲେ। ତେବେ ଆପଣମାନେ ଜାଣିଥିବେ କି ଡାକ୍ତର କହିଥିଲେ ପିଣ୍ଟୁ ନନ୍ଦଙ୍କ ଏକ ଲିଭର ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି ଆଉ ଏଥିପାଇଁ 6 ମାସ ଭିତରେ ନୂଆ ଲିଭରର ଆବଶ୍ୟକତା ଅଛି, ଆଉ ଯେଉଁଥିପାଇଁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇପାରେ। ତେବେ ଏହାପରେ ପିଣ୍ଟୁ ନନ୍ଦ ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ କରିଥିଲେ ତାଙ୍କୁ ସାହାଯ୍ୟ କରିବା ପାଇଁ।